ଆମେ ଏବେ ଆସିଛୁ ହଦଗଡ଼ ଡ୍ୟାମ୍କୁ। ହଦଗଡ଼ ଡ୍ୟାମ୍ ପାଖରେ ଗୋଟେ ହାଟ ଅଛି, ସେଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଆସନ୍ତୁ। ଫୁଲକୋବି କେତେ ଭାଇ? ଫୁଲକୋବି?
ଫୁଲ 80 ଟଙ୍କା।
ବାଇଗଣ?
ତମର ଟଙ୍କା ସିଏ ମନ୍ଥି ଛାଡ଼ିବ 200 ଟଙ୍କା।
ଭାଇ, ବାଇଗଣ?
ବାଇଗଣ 80 ଟଙ୍କା।
20 କିଲୋ ଯାହାନେ 100-150 ଟଙ୍କା ହେଇଥାନ୍ତା ନା ହେଇଥାନ୍ତା?
ବହୁତ ରେଟ୍ ଭାଇ ତମ ବାହାରେ।
100 ଟଙ୍କା।
ମୌଲି ହାଟ, ଖଣ୍ଡିଆ ହାଟ ଯିବା, ମୌଲି ହାଟ।
ଗାଈ ଦେଖନ୍ତୁ, ଏଠି ଯେଉଁ ରେଟ୍ରେ ପରିବା ଅଛି ସେଇ ରେଟ୍ର ଆମକୁ ଚିକେନ୍ ହିଁ ମିଳିଯିବ। ଚିକେନ୍ ଯଦି ମିଳିଯିବ, ଆମେ କାହିଁ ପରିବା ଖାଇବୁ? ଆସନ୍ତୁ, ଅଲଗା ଜିନିଷ କିଛି ଦେଖାଉଛି ଆପଣଙ୍କୁ। ଆସନ୍ତୁ ଗାଏସ୍, ଆପଣଙ୍କ ପାଇଁ ମୁଁ ଏବେ ଚପଲ ଦେଖାଇବା ପାଇଁ ଯାଉଛି। ଆସନ୍ତୁ।
ଚପଲ କେତେ ଲେଖା?
ଭାଇ, ସେ ଚପଲ କେତେ ଟଙ୍କା ପଡ଼ିବ, ଯେଉଁ ରେଡ଼୍ ବାଲା?
250 ଟଙ୍କା।
250।
କେତେ ନମ୍ବର?
ରେଟ୍ ଟିକେ ଅଧିକା ହେଇଯାଉଛି।
ନା, ଟିକେ କମେଇ ଦେବା।
230 ଟଙ୍କା, 100-150 ଟଙ୍କା। ହ୍ୟାଲୋ ଗାଇସ୍, ଏ ପିଲା ଟିକେ ଦେଖନ୍ତୁ। ତାଙ୍କ ଘର ହଦଗଡ଼ ଡ୍ୟାମ୍ ପାଖରେ। ଇଏ ଆମକୁ ଡାକିଥିଲା ଯେ ଭାଇ ଆସ, ଆମ ଡ୍ୟାମ୍ ବୁଲିଯିବ। ବୁଲିଯିବା ପାଖରେ ଗୋଟେ ହାଟ ପଡ଼ିଲା, ସେ ହାଟକୁ ଆମକୁ ଆଣିଛି ବୁଲିବା ପାଇଁ। ଆସନ୍ତୁ, ଭାଇଙ୍କ ସାଙ୍ଗରେ ଟିକେ ବୁଲିବା। This is a blogger.
Blogger.
ଦେଖନ୍ତୁ ଗାଇସ୍, ଏବେ ଆମେ ନୂଆ ନୂଆ ବ୍ଲଗ୍ କରୁଛୁ ବୋଲି ଇଏ ଆମ ଉପରେ ହସୁଛି। ପିଲା ଟିକେ ଦେଖିଦିଅନ୍ତୁ।
ପିଲାଟା କମେଣ୍ଟ ଦିଅନ୍ତୁ।
ଭଲସେ ଦେଖନ୍ତୁ ଭାଇ। ଏଇ ପିଲାଟା ପାଇଁ କିଛି କମେଣ୍ଟ ହଉ କି ଆମେ ନୂଆ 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 ବ୍ଲଗ୍ କରୁଛୁ ବୋଲି ଆମ ଉପରେ ହସୁଛି।
କମେଣ୍ଟ ଦିଅନ୍ତୁ।
ଭାଇ, ଦିନେ ନା ଦିନେ ଦେଖେଇଦେବୁ ଆମେ ବି ଏକ ବଡ଼ ବ୍ଲଗର ବୋଲି।
ପିଆଜ ନାହିଁ ତ, ପିଆଜ ଗୋଟା ପଡ଼ିଛି।
ଗାଁ ଦେଖନ୍ତୁ, ଏବେ ଆମେ ଧାନ କଟା ଚାଲିଛି ନା ଆମ ଗାଁ ଆଡ଼େ, ସେଥିପାଇଁ ଆମର ଏପଟେ ଦା ବି ମିଳୁଛି। ଦା, କତା, ପାନ ବି ମିଳୁଛି ଏଠାରେ। ଭାଇ, ପାନ କେତେ ଟଙ୍କା?
ତାହେଲେ ମାଛ ହାଟ।
ପାନ ବି ପାନ ବି 3 ଟଙ୍କା ଲେଖାଏଁ ଗୋଟା।
ମାଛ କ'ଣ ରେଟ୍ ଅଛି ଦେଖିବା।
ଯେଉଁମାନେ ପାନ ଖାଆନ୍ତି ଭାଇ ଜାଣିପାରୁଥିବେ ବହୁତ।
ମାଛ ହାଟ ଚାଲିଛି, ମାଛ ହାଟ କ'ଣ ରେଟ୍ ଅଛି?
ଏବେ ମାଛ ହାଟରେ ପହଞ୍ଚିଗଲୁ। ଏ ଚିକେନ୍, ଆସ ମାଛ।
ଆଉ ଭାଇ।
ଖଣ୍ଡା ମାଛ ବା।